ଏ ଖବର ଆମେ ବିଗତ ରବିବାର ଠୁ ଜାଣିଥିଲୁ। ରବିବାର ଦିନ ମଧ୍ୟ ଗୋଟେ ଟିମ୍ ଆସିଥିଲେ, ଯେଉଁଠି ତାଙ୍କର ବଡ଼ ବାପାଙ୍କର କନସେଣ୍ଟ ନଥିବାରୁ ଆମେ ପିଲାଙ୍କୁ ନେଇପାରିନଥିଲୁ। ପୁଣି ଆପଣଙ୍କର 2 ଦିନ ତଳେ ମଧ୍ୟ ଗୋଟେ ଟିମ୍ ଆସିଥିଲେ, କିନ୍ତୁ ଆଜି ପୁଣି ଗ୍ରାମବାସୀଙ୍କ ତରଫରୁ ଆମକୁ ଖବର ଯାଇଥିଲା ଗତକାଲି। ତେଣୁ ଆଜି ଆମେ ଆସିଛୁ ଯେ ପିଲାମାନଙ୍କର ନିହାତି ଯେଉଁ ଛୋଟ ପିଲାଟିର ଯତ୍ନ କଥା ପଡ଼ିଛି, ତାର ନିହାତି ଦରକାର ହେଉଛି ଟ୍ରିଟମେଣ୍ଟ ଦରକାର ହେଉଛି। ତେଣୁ ସେଇଟା ଆଗ ଆମର ପ୍ରାୟୋରିଟି ରହିବ। ତାପରେ ପିଲାମାନଙ୍କର ପାଠ, ଯେଉଁମାନେ ଆଉ 2 ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କର ପାଠପଢ଼ାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଇଟା ଯେହେତୁ ତାଙ୍କର ବାପା ଅଛନ୍ତି ଏବଂ ବାପାଙ୍କର କନସେଣ୍ଟ ମଧ୍ୟ ନିଆଯିବ, ତାଙ୍କୁ ସେଇ କନସେଣ୍ଟ ଅନୁସାରେ ତାଙ୍କୁ ଥଇଥାନ ମଧ୍ୟ କରାଯିବ, ସେ ତାଙ୍କର ରେସିଡେନ୍ସିଆଲ ସ୍କୁଲ ହଉ ବା ଅନ୍ୟ କେଉଁଠି ଜାଗାରେ ହଉ।
ପ୍ରଥମେ ଯେଉଁ ୬ ମାସର ଶିଶୁଟି ପାଖାପାଖି ଯେଉଁ ଅବସ୍ଥାରେ ଅଛି, ତାର ଟ୍ରିଟମେଣ୍ଟ ତ ନିହାତି ଜରୁରୀ। କ'ଣ ପ୍ରାଥମିକ?
ପ୍ରାଥମିକ ଲାଗୁଛି ଯାହା, ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟର ଡକ୍ଟରଙ୍କ କନସଲଟେସନରେ ଡକ୍ଟର ଯାହା କହିବେ ସେ ଅନୁସାରେ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ।
ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ରେସ୍କ୍ୟୁ କରାଗଲା। ଡିସିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲି, ସେ ଆଜି ତାଙ୍କ ଟିମ୍ ଆସିକରି ରେସ୍କ୍ୟୁ କରାଯାଉଛି। ସେମାନେ ସୁରକ୍ଷିତ ଭାବରେ ସେଲ୍ଟର ହୋମ୍ରେ ରହିବେ। ସେମାନଙ୍କ ପାଠ ପଢ଼ିବା, ସ୍ୱାସ୍ଥ୍ୟ ସେବା, ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ।
ଯେହେତୁ ଛୋଟ ଛୁଆଟେ ୬ ମାସର ଅଛି, ସେଥିପାଇଁ କ'ଣ ବ୍ୟବସ୍ଥା?
୬ ମାସର ପିଲା, ତାଙ୍କ ତିନି ଭାଇ ଭଉଣୀ ଯେଉଁ ଅଛନ୍ତି, ସେମାନେ ସମସ୍ତେ ଜଏଣ୍ଟଲି ଗୋଟେ ଜାଗାରେ ରହିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ପରେ ସେମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରାଯିବ।
ବାବୁଲା କାଲୁଣ୍ଡିଆ ବୋଲି ତାର ତିନିଟା ସନ୍ତାନ ଥିଲେ ଆଉ ତା ସ୍ତ୍ରୀଟି ବି ଘରେ ଥିଲା। ତାର ଦେହାନ୍ତ ହେଲା ପରେ ସେ ବର୍ତ୍ତମାନ ଜେଲରେ ଅଛି। ଆଉ ପେପର ଫ୍ଲାସ୍ ହେଲା ପରେ ବର୍ତ୍ତମାନ ଗଣମାଧ୍ୟମ ଆସିଛନ୍ତି ଆଉ ଏଠି BDO sir, sub collector sir ବି ଆସିଛନ୍ତି ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ଡିପାର୍ଟମେଣ୍ଟ ବି ଆସିଛନ୍ତି। ପିଲାମାନଙ୍କୁ କେମିତି ସୁରକ୍ଷାରେ ଏବଂ ସୁସ୍ଥ ରଖିବେ, ସେଥିପାଇଁ ସେମାନେ ଆସିଛନ୍ତି।
ଯେତେବେଳେ ମା ଚାଲିଗଲା, ସେ ଛୁଆ ତିନିଟି କାହା ପାଖରେ ରହୁଥିଲେ?
ଯେତେବେଳେ ତା ମାଆଟି ଚାଲିଗଲା ପରେ ସେ ତାର ବଡ଼ବାପା ଥିଲା, ସେ ବଡ଼ବାପା ତିନିଟା ଯାକ ଛୁଆଙ୍କୁ ଆଦରିକି ରଖିଥିଲା ଆଜି ପର୍ଯ୍ୟନ୍ତ।
ତାଙ୍କର ମଧ୍ୟ ତିନିଟା?
ତାଙ୍କର ମଧ୍ୟ ତିନିଟା ଛୁଆ। ତେଣୁ ସେ ହଁ, ତିନିଟା ତାର ନିଜର ତିନିଟା ଆଉ ତା ସାନ ଭାଇର ତିନିଟା, ଛଅଟା ଛୁଆଙ୍କୁ ପୋଷିବା ତା ପାଇଁ ଟିକେ କଷ୍ଟକର ହୋଇଥିବାରୁ ସେ ସରକାରଙ୍କ ଯୋଜନାରେ ପିଲାଙ୍କୁ ପଢ଼ିବା ବଢ଼ିବା ପାଇଁ ସିଏ ଚାହୁଁଥିଲେ।
ଆଜି ସରକାର ଉଦ୍ଧାର କରିଛନ୍ତି, କେତେ ଖୁସି ପୁରା ଗାଁ?
ଆଜି ସରକାର ବହୁତ ଖୁସି ଲାଗୁଛି, କିନ୍ତୁ ଗାଁ ଲୋକ ବି ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ।